ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା, ଆମେରିକାର ସିଆଇଏ ଏଜେଣ୍ଟ କହିଥିବା ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ 72 ଘଣ୍ଟା ପରେ ଏକ ପ୍ରକାରର କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ଯଦି ମୋର ମନ୍ତବ୍ୟ କାହାକୁ ଖରାପ ଲାଗିଛି, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହାର ଅର୍ଥ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ନିଶିକାନ୍ତ ଦୁବେ ବିଜୁ ବାବୁଙ୍କ ବାବଦରେ ଯାହା କହିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ଆମେରିକାର ସିଆଇଏ ଏଜେଣ୍ଟ କହିବାର ଅର୍ଥ ବିଜୁ ପଟ୍ଟନାୟକ ଦେଶଦ୍ରୋହୀ ଥିଲେ, ବିଜୁ ପଟ୍ଟନାୟକ ଭାରତ ପାଇଁ କାମ କରୁନଥିଲେ, ଆମେରିକା କଥାରେ କାମ କରୁଥିଲେ। ଏଭଳି ମନ୍ତବ୍ୟ ଦେବା ପରେ, ତାପରେ ଯେତେବେଳେ କ୍ଷମା ପ୍ରାର୍ଥନା ନିଶିକାନ୍ତ ଦୁବେ କରୁଛନ୍ତି, ଯେତେବେଳେ ପୁରା ଚାପ ରାଜ୍ୟସଭାରେ ପଡ଼ିଲା, ଡକ୍ଟର ସସ୍ମିତ ପାତ୍ର ୱାକଆଉଟ୍ କଲେ ରାଜ୍ୟସଭାରୁ, ମୁନ୍ନା ଖାଁ ମଧ୍ୟ ରାଜ୍ୟସଭାରେ ଗର୍ଜନ କଲେ। ସାରା ଦେଶରେ ବିଜୁ ବାବୁଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନେଇକି ଯେତେବେଳେ କଡ଼ା ସମାଲୋଚନାର ଶିକାର ହେଲେ ଏବଂ ବିଧାନସଭାରେ ମଧ୍ୟ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି, ସିପିଆଇଏମ୍ ସମସ୍ତେ ମିଶିକି ଯେତେବେଳେ ବିଜୁ ବାବୁଙ୍କ ପ୍ରତି ଏଭଳି ଅପମାନିତ କରିଥିବା ସାଂସଦଙ୍କୁ ନେଇକି କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି କହିବା ପରେ, ଯେମିତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ୍ଷମା ପ୍ରାର୍ଥନା କଲେ, କହିଲେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୁଃଖିତ, ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଅଧିକ ସମ୍ବେଦନଶୀଳ ଅଛନ୍ତି। ତାପରେ ଦର୍ଶକବନ୍ଧୁ, ନିଶିକାନ୍ତ ଦୁବେ ଦୁଇଥର ପ୍ରୟାସ କରିଛନ୍ତି ନିଜର ମୁହଁ ଟାଣକୁ ରଖିବା ପାଇଁ। ସେ କହିବାକୁ ଚାହୁଁଛନ୍ତି ଯେ ସେ ଯାହା କହିଛନ୍ତି ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କ ବାବଦରେ ଏକଦମ କରେକ୍ଟ କହିଛନ୍ତି। ସେ ଏ ଘଟଣା ବିବାଦୀୟ ହେବା ପରେ ଯେତେବେଳେ ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ର, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି, ନିଶିକାନ୍ତ ଦୁବେ ସେ କମିଟିରୁ ଇସ୍ତଫା ଦେବା ପରେ, ରାଜ୍ୟସଭାରୁ ୱାକଆଉଟ୍ କଲା ପରେ ସେ ତୁରନ୍ତ ମିଡ଼ିଆକୁ ଡାକିକି ଏକ ସଫେଇ ଦେଇଥିଲେ ଯେ ବିଜୁ ବାବୁଙ୍କ ପ୍ରତି ତାଙ୍କର କୌଣସି ଧାରଣା ଖରାପ ନୁହେଁ, ବିଜୁ ବାବୁ ଭଲ ନେତା ଥିଲେ, ବିଜୁ ବାବୁ ଜଣେ ଦେଶର ସୁପୁତ୍ର। ଏସବୁ କହିକି କଥାକୁ ଏଡ଼େଇବା ପାଇଁ ପ୍ରୟାସ କରିଥିଲେ। ଦେଖିବେ, ଗତକାଲି ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ।